କରୋନା ଯୋଗୁଁ ରଥଯାତ୍ରା କିଛି ବର୍ଷ ହେବ ଫିକା ପଡ଼ିଯାଇଥିଲା। ହେଲେ ଚଳିତ ଥର କଟକଣା ହଟିଥିବାରୁ ବେଶ୍ ଜାକଜମକରେ ପାଳିତ ହେଉଛି ମହାପ୍ରଭୁଙ୍କ ବଡ଼ଯାତ୍ରା ବା ରଥଯାତ୍ରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପହଣ୍ଡି ବିଜୟ କେତେବେଳେ ହେବ, ସମସ୍ତେ ଅପେକ୍ଷା କରିଛନ୍ତି। କେତେବେଳେ ସେଇ ଟାହିଆ ଦୋହଲିଯିବ, ଘଣ୍ଟ ବାଜିବ, ତାହାଳି ବାଜିବ, ମର୍ଦ୍ଦଳ ବାଜିବ, ଘଣ୍ଟ ତାଳେ ତାଳେ ଝୁଲି ଝୁଲି ଏପଟ ସେପଟ।
ଭଞ୍ଜନଗର ଓ ତାର ଆଖପାଖ ଅଞ୍ଚଳରେ ମହା ଆଡ଼ମ୍ବର ସହ ରଥଯାତ୍ରା ପାଳିତ ହୋଇଯାଇଛି। ଭୋର ଭୋରରୁ ମନ୍ଦିରଗୁଡ଼ିକ ଚଳଚଞ୍ଚଳ ହୋଇଯାଇଥିଲା। ସକାଳୁ ସକାଳୁ ପୂଜକ, ପ୍ରଶାସନିକ ଓ ପ୍ରଜାଭକ୍ତଗଣ ଯାତ୍ରାର ପ୍ରସ୍ତୁତି ପାଇଁ ସଜ ହୋଇସାରିଥିଲେ। କୁଲାଡ଼, ଭଞ୍ଜନଗର ଜାକଜମକରେ ରଥଯାତ୍ରା ପାଳନ ହୋଇଯାଇଛି। ହେଲେ ସବୁଠାରୁ ପୁରୁଣା ପରମ୍ପରା ଓ ଐତିହାସିକ ଗାଥାକୁ ବଞ୍ଚାଇ ରଖି ଆସିଥିବା ଗଡ଼ ଅଞ୍ଚଳ କୁଲାଗଡ଼ଠାରେ ଏହି ରଥଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଆସୁଛି।
କୁଲାଡ଼ଗଡ଼ ବିଶେଷତଃ 1190 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇଛି। ଆଉ ଏଠି କୁଲାଡ଼ଗଡ଼ର ପ୍ରତିଷ୍ଠାତା ହେଉଛନ୍ତି ପ୍ରତାପ ଭଞ୍ଜ। ପ୍ରତାପ ଭଞ୍ଜ ଏଠି ନିଜର ଗଡ଼ ସ୍ଥାପନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଏଠି ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଛି। କୃଷ୍ଣଚନ୍ଦ୍ର ଭଞ୍ଜ, ଯିଏକି 1760-70 ବେଳକୁ ରାଜତ୍ୱ କରୁଥିଲେ ସେ, ଆଉ ସେ ସମୟରେ କୃଷ୍ଣଚନ୍ଦ୍ର ଭଞ୍ଜ ଏ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପରଠାରୁ ଏଠି ଜଗନ୍ନାଥ ମନ୍ଦିର ରଥଯାତ୍ରା ପ୍ରଚଳିତ ହୋଇ ଆସୁଅଛି। ଆଉ ଭଞ୍ଜବଂଶ ପରମ୍ପରାକୁ ସମ୍ମାନ ଦେଇ ଏ ରଥଯାତ୍ରା ପ୍ରତିବର୍ଷ ପାଳନ କରିବା ଭିତରେ ଚଳିତ ବର୍ଷ ଆଡ଼ମ୍ବର ସହକାରେ ଏଇ ରଥଯାତ୍ରା ପାଳନ କରନ୍ତି। ବହୁତ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଥିଲା ଏ ବର୍ଷ ଏଇ କୁଲାଡ଼ ରଥଯାତ୍ରାରେ।
1760 ମସିହା ବେଳକୁ ଯେତେବେଳେ କୁଲାଡ଼ଗଡ଼ର ରାଜା କୃଷ୍ଣଚନ୍ଦ୍ର ଭଞ୍ଜ ଶାସନ କରୁଥିଲେ, ସେତେବେଳଠାରୁ ଆରମ୍ଭ ହୋଇଥିଲା ଜଗନ୍ନାଥ ମନ୍ଦିରର ନିର୍ମାଣ ଓ ରଥଯାତ୍ରା ପରମ୍ପରା। ପୁରୀ ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ଏହି କୁଲାଡ଼ ରଥଯାତ୍ରାରେ ମଧ୍ୟ ପାଳିତ ହୋଇଥାଏ ପରମ୍ପରା ଓ ରୀତିନୀତି। ଛେରା ପହଁରା ଦେଇଥାନ୍ତି ପ୍ରଶାନ୍ତ କୁମାର ଭଞ୍ଜଦେଓ। ପ୍ରଶାନ୍ତ କୁମାର ଭଞ୍ଜଦେଓ ହେଉଛନ୍ତି ଭଞ୍ଜ ବଂଶର ରାଜବଂଶଧର। ବଡ଼ ଠାକୁରଙ୍କୁ ଦେବସ୍ନାନ ପୂର୍ଣ୍ଣିମାରେ ଗାଧୁଆଯାଏ। ଏଠି ବି 15 ଦିନ ଅଣସର ଘରେ ରୁହନ୍ତି ବଡ଼ ଠାକୁର। ଆଉ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଏଠାରେ ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କ ଘୋଷଯାତ୍ରା। ଏଠାରେ ବି ରଥ, ପଥ ଓ ଜଗନ୍ନାଥ ସବୁ ଚଳଚଞ୍ଚଳ ହୋଇଯାଏ। ଗୋଟିଏ ରଥରେ ତିନି ଠାକୁର ବିଜେ ହୋଇ ବଡ଼ଦାଣ୍ଡରେ ରଥ ଟଣା ଯାଇଥାଏ। ଏହି ରଥକୁ ପ୍ରଶାସନିକ ଅଧିକାରୀମାନେ ନଡ଼ିଆ ବାଡ଼େଇ ଶୁଭାରମ୍ଭ କଲା ପରେ ରଥ ଟାଣିବା ଆରମ୍ଭ ହୋଇଥାଏ। ଏହି ରଥଯାତ୍ରା ଦେଖିବାକୁ ହଜାର ହଜାର ଭକ୍ତଙ୍କ ଏଠି ସମାଗମ ହୁଏ। ଏହି କୁଲାଡ଼ଠାରେ ରୁଣ୍ଡ ହୋଇଥାନ୍ତି ହଜାର ହଜାର ଭକ୍ତ। ଦୀର୍ଘ 400 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ପରମ୍ପରା ପାଳନ ହୋଇଆସୁଥିବାରୁ ଅଞ୍ଚଳର ସବୁଠାରୁ ବଡ଼ ଓ ମୁଖ୍ୟ ପରମ୍ପରା ଭାବେ ବେଶ ପରିଚିତ ଏହି କୁଲାଡ଼ ଓ ଭଞ୍ଜନଗର ଅଞ୍ଚଳର ରଥଯାତ୍ରାର ପରମ୍ପରା। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼, ORS digital.